ଆଉ ସେଇ ଜାଗାରେ ଆମକୁ ଉତ୍ତରଦାୟିତ୍ୱ ହେବାକୁ ପଡ଼ିବ। କାହିଁକି ଖାଲି ନାମ ନେବା ପାଇଁ କି ମିଡିଆରେ ବାଇଟ୍ ଦେବା ପାଇଁ, ପ୍ରଚାର ପ୍ରସାର ହେବା ପାଇଁ ଏଇଟା କୌଣସି ଧନ୍ଦା ନୁହଁ। ଏଇଟା ହଉଛି ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ। ବିଶ୍ୱରେ ମୁସଲିମ ଦେଶ ହେଇପାରିଲା ତ ଇସାଇ ଦେଶ ହେଇପାରିଲା, କମ୍ୟୁନିଷ୍ଟ ଦେଶ ହେଇପାରିଲା, ଭାରତରେ କାହିଁ 100 କୋଟି ହିନ୍ଦୁ ଥାଇକିରି ଏଠି ହିନ୍ଦୁ ରାଷ୍ଟ୍ର ହେଇ ନପାରିବ? What is this cause? କାହିଁକି ହେବନି? ନା ଆମ ମାନଙ୍କର ମନୋବଳର ଅଭାବ। ଆମେ ଖାଲି ଚେହେରା ଦେଖେଇବା ପାଇଁ ସମସ୍ତେ ଆସୁ ଟିଭିରେ, ମିଡିଆରେ, କିନ୍ତୁ।
ମୁଁ ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାର ତରଫରୁ ମୁଁ ରଜନୀକାନ୍ତ ନାୟକ କୋରାପୁଟ ଜିଲ୍ଲାରୁ ଆସିଛି।
ପ୍ରସିଦ୍ଧ ଭବାନୀ ଉଷ୍ମ ରକ୍ତ ପ୍ରବାହିତ ହଉ,
ଆଜି ଯେଉଁ ସନାତନୀ ଭାରତବର୍ଷର ଯେଉଁ ସନାତନୀ ଧର୍ମର ମାର୍ଗଦର୍ଶକ ଆମର ମାନବିନ୍ଦୁ ସାଧୁ ସନ୍ଥଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର, ବିଧର୍ମୀମାନଙ୍କର ଅତ୍ୟାଚାର ଚାଲିଛି, ତାର ପାଇଁ ସାଧୁ ସନ୍ଥଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ।
ହଣ ହଣ ତୀକ୍ଷ୍ଣ ଅସ୍ତ୍ର କୃପାଣ ମାତୃଭୂମିର ବକ୍ଷ ପରେ ବସି ଶତ୍ରୁ କରେ ସୁଖେ ରକ୍ତପାନ, ସୁପ୍ତ ସନ୍ତାନ ଜାଗରେ ଜାଗ, ମାତୃଭୂମିକୁ କର ଆହ୍ୱାନ। ଆମେମାନେ ନିଶ୍ଚିତ ଭାବରେ ଆମର ଯୋଉ ନ୍ୟାୟ ବ୍ୟବସ୍ଥା ରହିଛି, ସେ ନ୍ୟାୟ ବ୍ୟବସ୍ଥା କଣ କହୁଛି ସାଧୁ ସନ୍ଥ।
ଆଜି ରାଷ୍ଟ୍ରପତିଙ୍କୁ ଜଣେଇବୁ ରାଜ୍ୟପାଳଙ୍କ ଜରିଆରେ ଯେ ସାଧୁ ସନ୍ଥଙ୍କୁ ସୁରକ୍ଷା ଦିଆଯାଉ।
ମୁଁ ଗ୍ରନ୍ଥୀ ସ୍ୱରୂପାନନ୍ଦ ଗିରି, ରାୟଗଡ଼ା ଦେବଗିରି ଧାମରୁ ଆସିଛି।
ନମାମି ରାମଂ ରଘୁବଂଶନାଥଂ।
ଆଜିର ଆଭିମୁଖ୍ୟ ହେଉଛି ସନାତନୀ ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ଆଇନ ଅଣାଯାଉ, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏହି ଦାବି ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରେରଣ କରାଯିବ।
ଉପସ୍ଥିତ ସମସ୍ତ ସାଧୁସନ୍ଥ ମଣ୍ଡଳୀଙ୍କୁ ମୋର କୋଟି କୋଟି ପ୍ରଣାମ। ସାମ୍ନାରେ ଥିବା ରାଷ୍ଟ୍ର ସେବକ, ଗୋ ସେବକ ଏବଂ ସନାତନୀ ଧର୍ମୀୟ ବଂଶାନୁକ୍ରମେ ଉପସ୍ଥିତ ସମସ୍ତ ଯୁବାମାନଙ୍କୁ ମୋର ଶତକୋଟି ପ୍ରଣାମ।
ସେଥିପାଇଁ ଆମେ ଆନ୍ଦୋଳନ କରିବା ପାଇଁ ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଏକାଠି ହେଇଛୁ। ତା ସହିତ ଓଡ଼ିଶା ବାହାରୁ ମଧ୍ୟ ପଞ୍ଜାବରୁ, ଆନ୍ଧ୍ରପ୍ରଦେଶରୁ, ଝାଡ଼ଖଣ୍ଡରୁ ଆମର ସାଧୁସନ୍ଥ ଆସିକି ପହଞ୍ଚିଛନ୍ତି।
ତା ସହିତ ସମସ୍ତଙ୍କର ପିତାମାତାଙ୍କୁ ମୋର ଆନ୍ତରିକ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଏହି ପରିପ୍ରେକ୍ଷୀରେ ଆମେ ଅନୁଭବ କରିଛୁ ଯେ ଭାରତବର୍ଷରେ ବର୍ତ୍ତମାନ ଅନେକ ସାଧୁସନ୍ଥଙ୍କୁ ଅକାରଣରେ ଆକ୍ରମଣ ହେଉଛି।
ଏଥିପାଇଁ ସେଇ ପିତାମାତାଙ୍କର ଆଶୀର୍ବାଦ ଆଜି ଯାହାକି ରଣକ୍ଷେତ୍ର ବନିବା ପାଇଁ ସାରା ଭାରତବର୍ଷରେ ଏକ ଉତ୍ତମ ବ୍ୟବସ୍ଥା ଉତ୍ପନ୍ନ ହେଉଛି।
ବର୍ତ୍ତମାନ ଯେପରି ବନବାସୀମାନଙ୍କର ସୁରକ୍ଷା ପାଇଁ ଏଟ୍ରୋସିଟି ଆକ୍ଟ ଅଛି, ବାଳିକାମାନଙ୍କର ସୁରକ୍ଷା ପାଇଁ ପସ୍କୋ ଆକ୍ଟ ଅଛି, ଠିକ୍ ସେଇଭଳି ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ମଧ୍ୟ ଗୋଟେ ଆକ୍ଟ ଅଣାଯାଉ।
ବନ୍ଧୁଗଣ,
ଏହି ଉଦ୍ଦେଶ୍ୟରେ ଆମେ ଏକାଠି ହୋଇଛୁ।
ଆଜିର ସମୟ ବୋଧହୁଏ ହେଇପାରେ ନପାରେ।
स्वामी हरिनारायण गिरी पंजाब से।
ମୁଁ ଏତିକି କହିବାକୁ ଚାହେଁ, ଯେତେବେଳେ ଜଣେ ସାଧୁଙ୍କ ଉପରେ ଆକ୍ରମଣ ହୁଏ, ଏକ ଷଡ଼ଯନ୍ତ୍ରବାଦୀ, ମୁଁ ଜଣେ ଉଚ୍ଚ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ହିସାବରେ ମୁଁ ଏତିକି ଆପଣମାନଙ୍କ ପାଖରେ ଘୋଷଣା କରିବାକୁ ହେଉଛି, ସଦା ସର୍ବଦା କିଛି ଷଡ଼ଯନ୍ତ୍ର ସାଧୁ ସନ୍ଥ ହିନ୍ଦୁତ୍ୱ ଗୋମାତା ଉପରେ କାମ କରୁଛି।
तो आज साधु संतों की सुरक्षा की जरूरत क्यों पड़ी है, इसका कारण है आज भले पालघर में चाहे उड़ीसा में, भारत के कोने कोने में अलग अलग जगह पर साधु संतों के साथ मारकाट की जा रही है। आज किसी धर्म को मौलाना चाहिए वो मिल जाएगा, फादर चाहिए वो मिल जाएगा, लेकिन आज कोई भी माँ अपने बच्चे को साधु बनाना नहीं चाहती, क्योंकि वो अपने सामने अपने बच्चे को मरता नहीं देखना चाहती।
ଆଜି ଯଦି ସେ ଷଡ଼ଯନ୍ତ୍ରକୁ ବିରୋଧ ନ କରିବା, ଆସନ୍ତା ଦିନରେ ସନାତନ ଧର୍ମ ଆମ ହିନ୍ଦୁତ୍ୱ ଆମେ ମଧ୍ୟ ଲୋପ ପାଇଯିବା। ଟିକେ ଆଗରୁ ମୋର ମହାରାଜ କହୁଥିଲେ, ଯେତେବେଳେ ଗଛର ମୂଳରେ ପାଣି ଦିଆଯାଏ ତ ଗଛ ହୃଷ୍ଟପୁଷ୍ଟ ହୁଏ, ସେତେବେଳେ ଗଛର ବୈଜ୍ଞାନିକ ପଦ୍ଧତି ଅନୁସାରେ ପାଣି ସିଞ୍ଚନ କରାଯାଏ।
आज ये स्थिति है कि साधु संत बनने का मतलब, भगवा पहनने का मतलब किसी समय भी आक्रमण हो सकता है। ये स्थिति है हमारे इस भारत देश की, जो ऋषि मुनियों की भूमि रहा।
କେବେ ଗଛ ହୃଷ୍ଟପୁଷ୍ଟ ହୁଏନି।
जब भगवान राम के समय में, श्री कृष्ण के समय में, विश्वामित्र आदि, वशिष्ठ जी महाराज, सांदीपनी ऋषि जो राजतंत्र का हिस्सा थे, लेकिन आज राजतंत्र जो है वो संतों से विहीन हो चुका है, जिस कारण ये राजतंत्र राजतंत्र ना रहकर भ्रष्ट तंत्र जो है बन चुका है, जो जनसाधारण के हितों के लिए कार्य नहीं कर रहा।
ଏ ଧରା ପୃଷ୍ଠରେ ସମଗ୍ର ରାଜ୍ୟକୁ ବଞ୍ଚାଉଥିବା, ସମଗ୍ର ରାଷ୍ଟ୍ରକୁ ବଞ୍ଚାଉଥିବା, ସମଗ୍ର ପୃଥିବୀବାସୀଙ୍କୁ ବଞ୍ଚାଉଥିବା ସେ ହେଉଛନ୍ତି ସନାତନ ଧର୍ମ ଏବଂ ଏକମାତ୍ର ଧର୍ମ ଯିଏକି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ବୋଲି ସୁଖାନୁଭୋଗୀ ଭାବରେ ସାଧୁ ସମାଜରେ ପୂଜା ପର୍ବରେ ହୁଏ। ବନ୍ଧୁ, ଜଣେ ସାଧୁ ସନ୍ଥ ସମାଜକୁ ଯଦି ସୁରକ୍ଷା ଦିଆଯାଏ, ପ୍ରାଣୀ ଜଗତରେ ସମସ୍ତ ଜୀବଜନ୍ତୁ ସୁରକ୍ଷିତ ହୁଅନ୍ତି।
मात्र कुछ वर्ग की जो है ये पोषण और कुछ वर्ग की जो है ये पोषण पूर्ति के लिए रह गया है। अगर हम चाहते हैं कि ये राजतंत्र सही मायनों में पूरी प्रजा के लिए हो, तो उसके लिए धर्म तंत्र को जो है राजतंत्र के साथ जो है लागू करना बहुत जरूरी है, ताकि साधु संतों की सुरक्षा हो।
ଏହାକୁ ବର୍ତ୍ତମାନ ପରିସ୍ଥିତିରେ ନା ବିଚାର ବିଭାଗ, ନା ଆପଣଙ୍କର ପ୍ରଶାସନିକ ବିଭାଗ, ନା ପୋଲିସ ବିଭାଗ କେହି ବି ଠିକ ଭାବରେ ବୁଝିପାରନ୍ତି ନାହିଁ। ଦୁଃଖ ଭାବରେ କହିବି, ଯେଉଁମାନେ ଜନ୍ମ ନେଇଛନ୍ତି ଏମାନଙ୍କ ଭିତରେ, ସେମାନେ ସନାତନୀ ଧର୍ମୀୟ ଚିନ୍ତାଧାରାରେ ଜନ୍ମିତ ଏବଂ ତାଙ୍କର ପିତାମାତା ମଧ୍ୟ ଜଣେ ଜଣେ ସନାତନୀ।
साधु संतों की सुरक्षा का मतलब संस्कृति की सुरक्षा, संस्कृति की सुरक्षा का मतलब भारत की सुरक्षा। तो अखंड भारत के लिए साधु संतों की जो सुरक्षा वो अति आवश्यक है, ताकि परंपराएं जो भारत है, जो शाश्वत भारत, उसकी परंपराएं अनादिकाल तक इसी प्रकार चलती रहें।
କିନ୍ତୁ ଦୁଃଖ ଘଟଣା, ଯୋଉ ଗୋମାତାଙ୍କର କ୍ଷୀର ଖାଇ ସେ ଜଣେ ପୋଲିସ ଅଫିସର, ସେ ଜଣେ ବିଚାର ବିଭାଗର ଉଚ୍ଚକୋଟୀର ବିଚାରପତି, ସେ ଜଣେ ଆଇନଜୀବୀ। ଯେତେବେଳେ ଦୁଃଖ କଷ୍ଟ ଆସେ, ଗୋମାତା ଆଗକୁ ଆସନ୍ତି।
ସାଧୁ ପରିଷଦ ତରଫରୁ ଶ୍ରୀକାକୁଲମ ଜିଲ୍ଲାରୁ ଆସିଛୁ।
ଯେତେବେଳେ ଦୁଃଖ କଷ୍ଟ ଆସେ, ସନାତନୀୟ ଧର୍ମୀୟ ବ୍ୟବସ୍ଥାର ବ୍ୟବସ୍ଥାପିତ ସମସ୍ତେ ଆଗକୁ ଆସନ୍ତି।
ଆମେ ପ୍ରାୟ 7ଟା ସନ୍ଥ ପୀଠରୁ ଆମମାନଙ୍କୁ 4 ଜଣଙ୍କୁ ପଠାଇଛନ୍ତି।
ଆଜି ଜଣାପଡୁଛି ଆସନ୍ତା ଦିନରେ କିଛି ନା କିଛି ଗୋଟେ ଦୁଃଖ ଦୁର୍ଦ୍ଦଶା ଘଟୁଛି।
ଯେହେତୁ ଏ ଯେଉଁ ଭାରତ ଭୂଭାଗ ଋଷିମୁନିଙ୍କର ଦେଶ, ଯାହା ପରଶୁରାମ ଜନ୍ମ ହୋଇଥିଲେ, ରାମଚନ୍ଦ୍ର ଜନ୍ମ ହୋଇଥିଲେ, କୃଷ୍ଣ ଜନ୍ମ ହୋଇଥିଲେ, କୌଣସି ପ୍ରକାର ବ୍ୟବସ୍ଥା
ମୋର କହିବାର କଥା, ପ୍ରଦୀପ ଭାଇ ମତେ ଗୋଟେ ଦାୟିତ୍ୱ ଦେଲେ, ଏତିକି ଉଚ୍ଚ କୋଟିର ଏଇ ଯୋଉ ସନ୍ଥ ବ୍ୟବସ୍ଥାଟି, ଯାହାକି ଗୋମାତାଙ୍କ ପାଇଁ ତାଙ୍କର ପ୍ରାଣ ହୃଦୟ ଏବଂ ସାରା ରାଷ୍ଟ୍ର ନାହିଁ, ରାଷ୍ଟ୍ର ବାହାରେ ମଧ୍ୟ ପ୍ରଦୀପ ଭାଇଙ୍କୁ ଏଇ ଦେଖି ମତେ ମଧ୍ୟ ଦିଲ୍ଲୀରୁ ଏବଂ ଆଉଟ ଅଫ କଣ୍ଟ୍ରିରୁ ମଧ୍ୟ ଫୋନ ଆସିଥିଲା ପ୍ରଦୀପ ଭାଇଙ୍କ ବିଷୟରେ।
ଚତୁର ଆଶ୍ରମ ଯେଉଁ ଥିଲା, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ।
ମୁଁ ମଧ୍ୟ ପ୍ରଦୀପ ଭାଇଙ୍କ ପାଖରେ କୃତଜ୍ଞ।
ବ୍ରହ୍ମଚାରୀ ଆଶ୍ରମମାନଙ୍କୁ ଯେଉଁ ପ୍ରକାର ଜ୍ଞାନ ଦିଆଯାଏ, ସେ ତଦ୍ରୂପ ଜ୍ଞାନ ନ ହେବା ଫଳରେ ପ୍ରାଥମିକ ସ୍ତରରେ ଯେମିତି ଆମ ଗଛ ମୂଳରେ ପାଣି ନଦେଲେ ଗଛ ମରିଯାଏ, ସେ ତଦ୍ରୂପ ସନ୍ତାନ ସନ୍ତତି ସମ୍ଭୂତ ହେବା ସ୍ଥିତି ଠାରୁ ଅନ୍ତ୍ୟେଷ୍ଟି କ୍ରିୟା ପର୍ଯ୍ୟନ୍ତ କୌଣସି ପ୍ରକାର ବୈଦିକ ଚିନ୍ତାଧାରା ସମାଜରେ ପ୍ରବାହିତ ନ ହେବା ଫଳରେ ଆମର ଅନେକ କ୍ଷେତ୍ରରେ ଚିନ୍ତା
ମୁଁ ଏତିକି କହିବାକୁ ଚାହେଁ, ଆଜି ଆଇନର ବ୍ୟବସ୍ଥା ବିଡ଼ମ୍ବନା। ଆଜି ସାଧୁସନ୍ଥ ମାନଙ୍କ ବିମୁଖରେ ସମଗ୍ର ରାଜ୍ୟ, ଗୋମାତାଙ୍କ ବିରୋଧରେ ସମଗ୍ର ରାଜ୍ୟରେ କିଛି ବ୍ୟବସ୍ଥିତ ଲୋକ। କିନ୍ତୁ କହିବାକୁ ଚାହେଁ, ଏହାର ପୁନରୁଦ୍ଧାର କରି ତାକୁ ପୁନଃ କରିବା ହେଉଛି ସମସ୍ତ ହିନ୍ଦୁମାନଙ୍କର କର୍ତ୍ତବ୍ୟ।
ଅନେକ ଦୁଶ୍ଚିନ୍ତା ଘଟୁଛି। ତେଣୁ ଏଇ ସାଧୁ ସନ୍ଥ ହିଁ ଦେଶର ଗୁରୁ ସହିତ ଆଚାର୍ଯ୍ୟ। ତେଣୁ ଆମର ନୀତିକାର ମାନେ କହିଥିଲେ ଉପାଧ୍ୟାୟ ଦଶାଚାର୍ଯ୍ୟ ଆଚାର୍ଯ୍ୟର ସହସ୍ର ପିତା। ହେଲେ ସେଇ ଆଚାର୍ଯ୍ୟ ଆଉ ସାଧୁ ସନ୍ଥ ସେ ବେଦ ବିଦ୍ୟାକୁ ଆଚରଣ କରି ନିଜ ପାଳନା ପାଇଁ ଜ୍ଞାନକୁ ରକ୍ଷା କରିବା ପାଇଁ ଅନେକ ବ୍ୟବସ୍ଥା ଥିଲା। ତେଣୁ ବ୍ୟାସ ମହର୍ଷିଙ୍କର ଯେଉଁ ସମୟରେ ବେଦ ବିଦ୍ୟା ପ୍ରଚାର ଥିଲା, ଘୋଷଣ ଦକ୍ଷ ଆସିକି ଯେମିତି ବଦ୍ଧ କରିକି ନଷ୍ଟ କରିଥିଲେ, ତାକୁ ରକ୍ଷା ଅର୍ଜୁନ ରକ୍ଷା କରିପାରିଥିଲେ, ସେଇ ତଦ୍ରୂପ ଅଦ୍ୟାବଧି ଅସୁରମାନଙ୍କର ଯେଉଁ ପ୍ରଭାବ ଧର୍ମାନ୍ତରୀକରଣ ବ୍ୟବସ୍ଥା ଉପରେ ବହୁତ ମାତ୍ରାରେ ଚାଲିଛି।
ଜରିମାନା ଫାଇଲ କଲେ
ସେଇ ସାଧୁ ସନ୍ଥକୁ ଯେମିତି ଅର୍ଜୁନ ରକ୍ଷା କରିଥିଲେ, ସେମିତି ସନ୍ଥ ସମାଜକୁ ରକ୍ଷା ହେଲେ ନିଶ୍ଚିତ ଭାବରେ ସମାଜ ସୁଦୃଢ଼ ହେବ।
କହିବାକୁ
ସହିତ ସର୍ବେ ଜନା ସୁଖିନା ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ମନ୍ତ୍ରର ତ୍ରିଗୁଣ ସୂତ୍ରେ ହେଲେ ହିଁ ସମାଜ ଆଉ ଉତ୍ଥାନ ଉତ୍ଥାନ ଉନ୍ନତିର ବ୍ୟବସ୍ଥା ହେଇପାରିବ। ତେଣୁ ସେ ବ୍ୟବସ୍ଥା ପାଇଁ ଆଉ ସାଧୁ ସନ୍ଥଙ୍କର ପ୍ରୟାସ ସହିତ ଆଉ ସାଧୁ ସନ୍ଥଙ୍କୁ ରକ୍ଷା କରିବା ପାଇଁ ଯେଉଁ 395 ଧାରା ସବୁ ବ୍ୟବସ୍ଥା ପାଇଁ ଅଛି, ସେ ବ୍ୟବସ୍ଥା ମଧ୍ୟ ଆଉ ଦରକାର। ସାଧୁ ସନ୍ଥଙ୍କୁ ରକ୍ଷା ଆଇନ କାନୁନ ମଧ୍ୟ ଦରକାର। ପରବର୍ତ୍ତୀ ଅବସ୍ଥାରେ ଶିକ୍ଷାର ବ୍ୟବସ୍ଥା ଦରକାର। ତେଣୁ ଏ ବ୍ୟବସ୍ଥାରେ ଆମର ସାଧୁ ସନ୍ଥଙ୍କର ଦାବି ଅଛି ନିଶ୍ଚିତ ଭାବରେ। ଆଉ ଆମର ଗଣତନ୍ତ୍ର ସହିତ ଋଷିତନ୍ତ୍ର ହେବା ପାଇଁ ଆମର ଯେଉଁ ବ୍ୟବସ୍ଥା ଚାଲିଛି, ଆମର ଓଡ଼ିଶାରେ ଯେମିତି ଋଷିତନ୍ତ୍ର ପାଇଁ ଗୋଟେ ଗୋଟେ ଗ୍ରାମରେ ଜଣେ ଜଣେ ଧର୍ମ ଜଗାଇଲେ, ଆନ୍ଧ୍ରରେ ବି ସେ ବ୍ୟବସ୍ଥା ପାଇଁ ଆମର ବ୍ୟବସ୍ଥା ଚାଲିଛି। ତେଣୁ ଜାତୀୟ ଦଳ ଆସି ଆନ୍ଧ୍ରର ଯେଉଁ ଦାକ୍ଷିଣାତ୍ୟ ଭାଷାରେ ସେମାନଙ୍କୁ ସମ୍ବର୍ଦ୍ଧନା କଲେ ନିଶ୍ଚିତ ଭାବରେ ଆମର ଋଷି କ୍ଷେତ୍ର ବିକାଶ ମୁଖ ଗତି କରିବା ସଙ୍ଗେ ସଙ୍ଗେ ଭାରତୀୟ ଋଷିମୁନିମାନଙ୍କର ଚିନ୍ତାଧାରା ସମସ୍ତଙ୍କୁ ହୃଦୟଙ୍ଗମ ହେବ। ଯେହେତୁ ରାମଚନ୍ଦ୍ରଙ୍କର ଥିଲା ନା ଏସା ନବିଦ୍ୟା ନତପନଦାନ ନ ଜ୍ଞାନ ନଶୀଳ ନ ଗୁଣ ଧର୍ମ ଦେହ ମର୍ତ୍ତ୍ୟ ଲୋକା ଭୁବି ଭକ୍ତା ମନୁଷ୍ୟ ରୂପେଣ ମୃଗାସରନ୍ତି, ମୃଗ ଯୋ ଶୈଳୀରେ ଜଙ୍ଗଲରେ ଅତିକ୍ରମ କରିଛି, ସେଇ ସଦୃପ ବର୍ତ୍ତମାନ ସଭ୍ୟତାର ମଧ୍ୟ ମନୁଷ୍ୟ ସେ ଶୈଳୀ ହେଉଛି। ତେଣୁ ଆମର ସାଧୁ ସନ୍ଥ ଆଚାର୍ଯ୍ୟଙ୍କର ପରିଚୟ ପାଇବାର ପଞ୍ଚକୋଷର ଆହାର ଅନ୍ନମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ତେଣୁ ମନୋମୟ କୋଷ ସୁଦୃଢ଼ ହେଲେ ଅନ୍ନମୟ କୋଷ ଦରକାର। ତେଣୁ ଏ ବ୍ୟବସ୍ଥା ସାଧୁ ସନ୍ଥଙ୍କର ପ୍ରେରଣା। ଯାହା ହଉ ଏତିକି ଅବକାଶ ଦେଇଛନ୍ତି।
ଦେଖେଇଦେଲ, ଆଉ ସମସ୍ତଙ୍କୁ ସିଏ ନିଜ ଧର୍ମ ପ୍ରତି
ମୁଁ ପ୍ରଦୀପ୍ତ କୁମାର ତ୍ରିପାଠୀ, ଗୋଗ୍ରାମ ଓଡ଼ିଶାର। ଏବଂ ଏଠି ଯେଉଁ ସନାତନୀମାନଙ୍କୁ ଆହ୍ୱାନ ଦିଆଯାଇଛି ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଜି ଚାଲିଛି।
ବର୍ଷ ତଳୁ, 300 ବର୍ଷ ତଳୁ, 500 ବର୍ଷ ତଳୁ ଆସିକି ଆମ ଉପରେ ରାଜ କରିବେ। ଆମର କୋଟି କୋଟି ବର୍ଷ ତଳର ଦେଶ ଆମ ନିଜର, ଆମ ସନ୍ଥମାନେ ବି ବିପଦରେ।
ଅନେକ ସଂଗଠନ ମାନେ ଏକାଠି ଆସିଛନ୍ତି। ତେବେ କୌଣସି ରାଷ୍ଟ୍ରର ଜାତୀୟ ଜୀବନ ତାର ସଭ୍ୟତାର ଉତ୍କର୍ଷ ଏବଂ ତାର ସାମାଜିକ ଜୀବନର ସଂସ୍କାର ଉପରେ ନିର୍ଭର କରେ, ଯାହାର ମୂଳ ଆଧାର ପିଣ୍ଡ ହେଉଛନ୍ତି ସାଧୁସନ୍ଥମାନେ।
ତ ଯଦି ଆମେ ଏବେ ନ ବାହାରିବା, ତାହେଲେ ଆଉ କେବେ ବି ବାହାରି ପାରିବା ନାହିଁ। ଏଇଠି ବହୁତ କିଛି କହିବାକୁ ଇଚ୍ଛା ଥିଲେ ବି ଯେହେତୁ ସମୟ ଅଳ୍ପ ଆଉ ମାନେ ମତେ କ୍ଷମା କରିବେ, ମୁଁ ବହୁତ କିଛି କମ୍ ଜାଣେ, ଆପଣମାନଙ୍କ ଜ୍ଞାନ ଆଗରେ ମୁଁ ବହୁତ କମ୍।
ସେମାନେ ଚଳନ୍ତା ତୀର୍ଥ ଭଳିଆ ବିଭିନ୍ନ ଜନପଦରୁ ଜନପଦ ବୁଲନ୍ତି ଏବଂ ମଣିଷ ସମାଜକୁ ନୈତିକତା, ଆଦର୍ଶବାଦ ଏବଂ ସାମାଜିକ ସଂସ୍କାର, ଗୋଟେ ସଭ୍ୟ ଶୃଙ୍ଖଳିତ ଜୀବନ ସହିତ ଋଷିମୁନିମାନଙ୍କର ଆଦର୍ଶରେ ପ୍ରେରିତ ଯେଉଁ ମହତ୍ତର ଜୀବନ, ଯେଉଁଥିରେ ପ୍ରକୃତି ଏବଂ ପର୍ଯ୍ୟାବରଣ ସହିତ ବସୁଧୈବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନର ମହାମନ୍ତ୍ରରେ ସମସ୍ତଙ୍କୁ ଆଗକୁ ଅଗ୍ରସର କରିବାର ଯେଉଁ ବାର୍ତ୍ତା ପ୍ରଦାନ କରନ୍ତି, ସେ କ୍ଷେତ୍ରରେ ସନାତନୀ ସାଧୁସନ୍ଥମାନଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଅବର୍ଣ୍ଣନୀୟ।
ତାପରେ ବି ମୁଁ ଆପଣମାନଙ୍କ ପାଖରେ ଏଇଠି ଠିଆ ହେଇଛି କହିକି ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ରହିଥାଉ। ମୁଁ ସନାତନ ଧର୍ମ ପାଇଁ, ଆମ ଗୋମାତା ପାଇଁ, ଭାରତ ଅଖଣ୍ଡ ରାଷ୍ଟ୍ର ପାଇଁ ବି କିଛି କରିପାରିବି ଯଦି, ତାହେଲେ ନିଜକୁ ଧନ୍ୟ ମନେ କରିବି। ସେତିକି କହି ଆପଣମାନଙ୍କ ଆଶୀର୍ବାଦ ସଦା ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତେଣୁ ସେମାନଙ୍କର ସୁରକ୍ଷା ନିଶ୍ଚିତ ଆବଶ୍ୟକ, କାହିଁକିନା ସେମାନେ ରାଷ୍ଟ୍ର ନିର୍ମାତା, ସେମାନେ ରାଷ୍ଟ୍ରର ନାୟକ। ଯେମିତି ନେତା ବା ପ୍ରଶାସକମାନଙ୍କର, ବିଭିନ୍ନ ବର୍ଗଙ୍କର ସୁରକ୍ଷା ସୁନିଶ୍ଚିତ କରିଦିଆଯାଉଛି, ରାଷ୍ଟ୍ର ନିର୍ମାଣରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ହେଉଛି ରାଷ୍ଟ୍ର ଧର୍ମ। ଆମର ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁମାନଙ୍କର ପ୍ରମୁଖ ଅବଦାନ, ସେମାନଙ୍କର ସୁରକ୍ଷା କେବଳ ସାମ୍ବିଧାନିକ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରିବା ପାଇଁ ଜନସମାଜ ସ୍ୱର ଉତ୍ତୋଳନ କରିବେ ଯଦି ତାହା ଆମ ବ୍ୟବସ୍ଥାରେ ନାହିଁ। ତେଣୁ ସାଧୁସନ୍ଥମାନେ ଯେହେତୁ ଗୋଟେ ଶୃଙ୍ଖଳିତ, ସଭ୍ୟ, ସୁସଂସ୍କୃତ, ନୈତିକତା, ଆଦର୍ଶପୂର୍ଣ୍ଣ ବିଚାରବୋଧକୁ ସୃଷ୍ଟି କରୁଛନ୍ତି, ଆଉ ମଣିଷ ସୃଷ୍ଟି ହେବେ ନା ପଶୁ ସୃଷ୍ଟି ହେବେ, ଅସୁର ସୃଷ୍ଟି ହେବେ? ସାଧୁସନ୍ଥମାନେ ମଣିଷଙ୍କୁ ସୃଷ୍ଟି କରନ୍ତି। ଏଣୁ ଏଇ ଯେଉଁ ମଣିଷ ଗଢ଼ା ଉଦ୍ୟୋଗୀମାନଙ୍କର ନିର୍ମାଣ ପାଇଁ, ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ଏକାଠି ହେଇଛୁ।
ସମସ୍ତ ସାଧୁ ସନ୍ଥମାନଙ୍କର ଚରଣରେ କୋଟି କୋଟି ପ୍ରଣାମ।
ମାନନୀୟ ରାଜ୍ୟପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସାଧୁସନ୍ଥଙ୍କ ଉଦ୍ଦେଶ୍ୟରେ, ସାଧୁସନ୍ଥଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଗୋଟେ କଡ଼ା ଆଇନ ପ୍ରଣୟନ କରିବା ପାଇଁ, ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଆମେ ଆବେଦନ ପତ୍ର ପ୍ରେରିତ କରୁଛୁ।
ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କୁ ନମସ୍କାର। ମୁଁ ଦୀନବନ୍ଧୁ ଷଡ଼ଙ୍ଗୀ, ଆମର ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ, ଭାରତ ରକ୍ଷା ମଞ୍ଚ ଆଉ ବିଶେଷ ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ଜୟ ସନାତନ,
ବସୁନ୍ଧରା ପରିବାର।
ଦେଖନ୍ତୁ, ବହୁତ ନିଶ୍ଚିତ ଭାବରେ ସାଧୁମାନଙ୍କର ସୁରକ୍ଷା ଆବଶ୍ୟକ ଅଛି।
ତା ସହିତ ଆହୁରି କଣ ସମସ୍ୟା ରହୁଛି?
କାହିଁ କେଉଁ ଆବାହମାନ କାଳରୁ, କେଉଁ ଯୁଗ ଯୁଗାନ୍ତରୁ ସାଧୁମାନେ ଏ ସମାଜକୁ ନୂଆ ଦିଗନ୍ତ ଦେଖାନ୍ତି, ନୂଆ ସୃଷ୍ଟି କରନ୍ତି, ନୂଆ ଜାଗରଣ ସୃଷ୍ଟି କରନ୍ତି।
ଗୋଟେ ଜଣେ ସାଧାରଣ ଗୃହସ୍ଥୀ ଯଦି ହିନ୍ଦୁ ଧର୍ମର ରକ୍ଷା ପାଇଁ କାମ କରିବାକୁ ଆସୁଛି, ତା ପାଇଁ ସହଯୋଗ ବହୁତ କମ।
ଆମେ ସାଧାରଣତଃ ଭାବରେ ଜାଣିଛନ୍ତି ଯେ ଯଦି ଆମେ ଗୋଟେ ପଶୁକୁ ଆକ୍ରମଣ କରୁଛେ, ତାହେଲେ ସେ ପଶୁ ମଧ୍ୟ ପ୍ରତି ଆକ୍ରମଣ କରିଥାଏ ନିଜର ଜୀବନର ସୁରକ୍ଷା କରିବା ପାଇଁ।
ତା ଘର କେମିତି ଚଳିବ, ତା ପରିବାର କେମିତି ଚଳିବ, ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେ ହାତରେ ଥାଇକି ଘୋଡ଼ା ଆଗେ ଡେଇଁବ। ଆଜ୍ଞା, ସେଠି ଆପଣମାନଙ୍କର ଆଗ୍ରହ ଅଛି, ଟିକେ ବସନ୍ତୁ ଟିକେ ହେଲା, କାହିଁକିନା ଏଠି ଆମେ ଗଛ ପବନ ଏମାନଙ୍କୁ ଶୁଣାଇଲେ ଲାଭ ନାହିଁ।
ଆଜି ଯଦି ଏଇ ସାରା ସଂସାରରେ ଯାହା ପାଇଁ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି ଆଜି ଉଜ୍ଜୀବିତ ହୋଇ ରହିଛି, ଯାହା ପାଇଁ ଏ ସଂସ୍କୃତିର ବସବାସ କରୁଥିବା ସମସ୍ତ ଜନସାଧାରଣ ଆଜି ଜୀବିତ ଅବସ୍ଥାରେ ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ବୌଦ୍ଧିକ ଏବଂ ଭୌତିକ ଜ୍ଞାନର ବିକାଶ ହେଉଛି।
ଆମେ ଆମର ଆତ୍ମା ଭିତରେ କଥା ପହଞ୍ଚିବା ଦରକାର। ଗୋଟେ ହିନ୍ଦୁ ସମସ୍ୟା କଣ ରହୁଛି ଯାହାଫଳରେ ସିଏ ସାମ୍ନାରେ ତାର ଭାଇମାନେ ହଇରାଣ ହେଲେ ମଧ୍ୟ ସେ ଆସିପାରୁନି। ଆଜି ଆମେ ଯେତିକି ବସିଛେ, ତାହେଲେ ଭାବନ୍ତୁନି ଯେ ଆପଣଙ୍କ ସମସ୍ୟା ପାଇଁ ଏତିକି ଲୋକ ମାତ୍ର ସାମ୍ନାକୁ ଆସିବେ।
ସେଇମାନଙ୍କର ଯଦି ଅସୁରକ୍ଷିତ ଜୀବନ ଆସିବ, ତାହେଲେ ସେମାନେ ମଧ୍ୟ ବାଧ୍ୟ ହେବେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଏବଂ ନିଜ ଜୀବନର ସୁରକ୍ଷା ଭିକ୍ଷା କରିବା ପାଇଁ।
ନାହିଁ, ଆହୁରି ଶହ ଶହ ଗୁଣ, ହଜାର ହଜାର ଗୁଣ ଲୋକ ଅଛନ୍ତି, କିନ୍ତୁ ଅସୁବିଧା କଣ ରହିଯାଇଛି? ଯିଏ ତାର ବ୍ୟବସାୟ କରୁଛି, ଯିଏ ତାର ବାଣିଜ୍ୟ କରୁଛି, ତା ପାଖରେ କମ୍ୟୁନିକେସନ ହେଇପାରୁନି, ପହଞ୍ଚି ପାରୁନି, ଚାହିଁଲେ ବି ଆସିପାରୁନି, ସମସ୍ୟା ରହୁଛି।
ଖାଲି ସେତିକି ନୁହେଁ, ତାଙ୍କୁ ଆମେ ସାଧାରଣ ଜନତା ହିସାବରେ ମଧ୍ୟ ସହଯୋଗ କରିବା ଏକ ନିତ୍ୟାନ୍ତ ଆବଶ୍ୟକ। ଏହା ଆମର ଗୋଟେ କର୍ତ୍ତବ୍ୟ ମଧ୍ୟ।
ତ ଏତେ ସବୁ ସମସ୍ୟା ଭିତରେ ଏ ସବୁ ସମସ୍ୟା ଯାକ କଣ କେବଳ ହିନ୍ଦୁ ଧର୍ମ ପାଇଁ?
ଖାଲି ସେତିକି ନୁହେଁ, ଯଦି ଏହାର ସୁଯୋଗ ମିଳେ ତେବେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଆମ ଅଞ୍ଚଳରେ ଥିବା ବା ଆମ ଏଇ ସାରା ଭାରତବର୍ଷରେ ବସବାସ କରୁଥିବା ସେଇ ସନାତନୀ, ସେଇ ସାଧୁସନ୍ଥମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱର ଉତ୍ତୋଳନ କରିବା ଉଚିତ ଏବଂ ଆଗାମୀ ଦିନରେ ଖାଲି ସ୍ୱର ଉତ୍ତୋଳନ ନୁହେଁ, ଗୋଟେ ମହାଭାରତର ପୃଷ୍ଠଭୂମି ସୃଷ୍ଟି କରିବା ନିତ୍ୟାନ୍ତ ଆବଶ୍ୟକ।
ଆଜ୍ଞା, ସତ କଥା, ହିନ୍ଦୁ ଧର୍ମ ପାଇଁ। କାହିଁକି? ତାର ଗୋଟେ ବଡ କାରଣ ହଉଛି, ଟିକେ କମ୍ପେୟାର କରନ୍ତୁ, ଯଦି ଗୋଟେ ଲୋକ ଇସଲାମ ପାଇଁ କାମ କରୁଛି, ତା ପାଇଁ ଫଣ୍ଡିଂ 57ଟା କଣ୍ଟ୍ରିରୁ ହେଇଯାଉଛି। ତା ସହିତ ଭାରତର ଅନେକ ଦଳ ଆଉ ଘୋଷିତ ଭାବରେ ତା ପାଇଁ ଅଛନ୍ତି।